ଆଜି ଆମେ ଜାଣିବା ଏମିତି ତିନୋଟି ଜିନିଷ ଯାହାକି ଭୁଲରେ ବି କାହାକୁ କହିବେ ନାହିଁ। ଯଦି ତୁମେ ଖୁସିରେ ରହିବା ପାଇଁ ଚାହୁଁଛ, ସଫଳ ହେବା ପାଇଁ ଚାହୁଁଛ, ତ କାହାକୁ ବି ଭୁଲରେ କହିବେ ନାହିଁ। ନହେଲେ ତ ତୁମ ଇଚ୍ଛା, ତୁମେ ବୁଲି ବୁଲି କହିପାର। ଯାହା ପ୍ରଥମେ ତୁମ ଲସ୍କୁ, ତୁମେ ତୁମ ଲସ୍କୁ କେବେ ବି ସେୟାର କରିବେ ନାହିଁ। କହିବାକୁ ଗଲେ ମୁଁ ଗରିବ ବୋଲି କେବେ କହିବା କଥା ନୁହେଁ। ମାନେ ମୁଁ ତ ଗରିବ, ମୋ ପାଖରେ ପଇସା ନାହିଁ, ମୁଁ ତ ଦୁଃଖୀ, କାହାକୁ ବି ସେୟାର କରିବା କଥା ନୁହେଁ। କ'ଣ ଆପଣଙ୍କୁ ଲାଗୁଛି ଏହି କଥା ଶୁଣି ଲୋକ ଆପଣଙ୍କୁ ସାହାଯ୍ୟ କରିବେ? ନାହିଁ, ଏମିତି କରିନଥାନ୍ତି, ବରଂ ଆପଣଙ୍କର ମଜାକ ବନେଇଥାନ୍ତି। ସେଥିପାଇଁ ଚେଷ୍ଟା କର କି ତୁମ ଗରିବର ମଜାକ କେହି ନ ଉଡ଼ାନ୍ତୁ। ସେଥିପାଇଁ ଆପଣଙ୍କ ଲସ୍କୁ କେବେ କାହାକୁ ସେୟାର କର ନାହିଁ। ନେକ୍ସଟ ଯାହା ଆସୁଛି, ନିଜର ଦୁଃଖ। ନିଜର ଦୁଃଖକୁ କେବେ ବି କାହାକୁ ସେୟାର କରିବା କଥା ନୁହେଁ। କୁହନ୍ତି କି ଦୁଃଖକୁ ବାଣ୍ଟ, ଦୁଃଖ କମ୍ ହୋଇଯାଇଥାଏ, କିନ୍ତୁ ଏହା କଥାରେ ରହିଯାଏ। ଆଜିକାଲି ଏମିତି ହେଇଗଲାଣି କି ତମେ ଭାବୁଛ ଯେ ନିଜ ଦୁଃଖକୁ କହିଲେ ତୁମର ଫ୍ରେଣ୍ଡ ହୋଇଯିବେ, ଦୋସ୍ତ ହୋଇଯିବେ। ନାହିଁ, ଏମିତି ହୋଇନଥାଏ। କ'ଣ ପାଇଁ ନା ଲୋକମାନେ ସେତେବେଳେ ତୁମ ପାଖରେ ଥାନ୍ତି ଯେତେବେଳେ ତୁମେ ଖୁସିରେ ଥାଅ। ଯଦି ତୁମ ଦିନ ଭଲରେ ଚାଲିଛି ତ ତାହେଲେ ତୁମ ସାଙ୍ଗରେ ରହିବେ, ନହେଲେ ତ ସାଙ୍ଗରେ ବି ରୁହନ୍ତି ନାହିଁ, କେବେ ବି ଦେଖା ଦିଅନ୍ତି ନାହିଁ। ଆଉ ଇଏ ବି ହୋଇଥାଏ କି ସାମ୍ନାବାଲା ସେ ପର୍ଯ୍ୟନ୍ତ ବୁଝିପାରନ୍ତିନି ଯେଉଁ ପର୍ଯ୍ୟନ୍ତ ନିଜେ ସେହି ଦୁଃଖ ପାଇନଥାନ୍ତି। ଦୁଃଖ ପାଇନାହାନ୍ତି ତ ବୁଝିପାରିବେ ନାହିଁ, ଆଉ ଆପଣଙ୍କର ମଜାକ କରିବେ ଆଉ ଆପଣଙ୍କୁ ଡିମୋଟିଭେଟ୍ କରିବେ। ସେଥିପାଇଁ ନିଜ ଦୁଃଖ କାହାକୁ ସେୟାର କର ନାହିଁ। ନେକ୍ସଟ ଯାହା ଆସୁଛି, ନିଜର ସ୍ତ୍ରୀ କଥା। ଆପଣ ଆପଣଙ୍କ ପାର୍ଟନରଙ୍କ କଥା କେବେ ବି କାହାକୁ କହିବେ ନାହିଁ କିମ୍ବା କହିବା କଥା ନୁହେଁ। ଯେମିତିକି ମାରପିଟ ହଉ କିମ୍ବା ପ୍ୟାର ମହବ୍ବତ କଥା ବି ହଉ, କିଛି କଥା କହିବା କଥା ନୁହେଁ। ଏଥିରେ ଖାଲି ତାଙ୍କ ଇଜ୍ଜତ ଯାଇନଥାଏ, ଆପଣଙ୍କର ବି ଇଜ୍ଜତ ଡାଉନ୍ ହୋଇଯାଇଥାଏ। କ'ଣ ପାଇଁ ନା କେଉଁଠି ନା କେଉଁଠି ତାଙ୍କୁ ଇଜ୍ଜତ କରୁନାହାନ୍ତି। ସେଥିପାଇଁ ତାଙ୍କ କଥା କାହାକୁ କୁହ ନାହିଁ, ଯାହାକି ସାମ୍ନାବାଲାକୁ ଲାଗିବ ଯେ ତୁମେ ତାଙ୍କ ଇଜ୍ଜତ କରୁନାହଁ। ପାଇଁ ଆପଣଙ୍କର ସ୍ତ୍ରୀ କଥା କିମ୍ବା ପାର୍ଟନର କଥା କାହାକୁ ବି କୁହନ୍ତୁ ନାହିଁ। ତ ଫେର ଇଏ ଥିଲା ସେହି ତିନୋଟି କଥା ଯାହା କାହାକୁ ବି କେବେ ସେୟାର କରିବା କଥା ନୁହେଁ। ଯଦି ଆପଣଙ୍କର ଇଚ୍ଛା ହେଉଛି ତ ଘର ଘର ବୁଲି ସେୟାର କରିପାର, କିନ୍ତୁ ମୋ ହିସାବରେ ତ ସେୟାର କରିବା କଥା ନୁହେଁ। କାହିଁକି ନା ଆପଣଙ୍କୁ ମଜାକ ବନେଇବେ, ଆପଣଙ୍କୁ ଡିମୋଟିଭେଟ୍ କରିବେ, ଆପଣ ସଫଳତା ହେଇପାରିବେ ନାହିଁ। ସେଥିପାଇଁ ଆପଣ ଆପଣଙ୍କ କଥାକୁ ରଖନ୍ତୁ ଆଉ କାହାକୁ ବି ସେୟାର କରନ୍ତୁ ନାହିଁ।